ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜିର ରେସିପି ଅଛି ଅରୁଆ ଭାତ। ଆଜି ମୁଁ ଆପଣଙ୍କୁ ପ୍ରେସର କୁକରରେ କେମିତି ଖୁବ୍ କମ୍ ସମୟରେ ଅରୁଆ ଭାତ ବନେଇ ପାରିବେ, ତା'ର ରେସିପି ବନେଇବା ଶିଖେଇବି। ଆଉ ଏଥିପାଇଁ ଖାଲି ଦୁଇଟା ସାମଗ୍ରୀ ଆବଶ୍ୟକ ହୋଇଥାଏ, ପାଣି ଆଉ ଅରୁଆ ଚାଉଳ। ତ ଚାଲନ୍ତୁ ଆକୁ ଦେଖିନେବା। ତ ଅରୁଆ ଭାତ ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଛି। ମୁଁ ଏଠି ଇଣ୍ଡିଆ ଗେଟ୍ ଲଙ୍ଗ ଗ୍ରେନ୍ ବାସୁମତୀ ଚାଉଳ ନେଇଛି। ଆପଣ ଏଠି ଯେକୌଣସି ଅରୁଆ ଚାଉଳ ନେଇପାରିବେ। ଆଉ ଏ 250 ଗ୍ରାମ ଅଛି। ଆଉ ଯେଉଁ ଗ୍ଲାସ୍ରେ ମୁଁ ଚାଉଳକୁ ମାପିଛି, ସେଇ ଗ୍ଲାସ୍ରେ ମାପିକି ଏଠି ଦେଢ଼ ଗ୍ଲାସ୍ ପାଣି ନେଇଛି। ପାଣିର ମେଜରମେଣ୍ଟ ଏଇ ରେସିପିରେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଆପଣ ଯେଉଁ ଜାଗାରେ ଚାଉଳକୁ ମାପିବେ, ସେଇ ଜାଗାରେ ମାପିକି ଏଠି ଦେଢ଼ ଗୁଣ ପାଣି ଦେବେ। ତ ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଛି, ସେଥିପାଇଁ ସେମ୍ ଗ୍ଲାସ୍ରେ ମାପିକି ଦେଢ଼ ଗ୍ଲାସ୍ ପାଣି ନେଇଛି। ତ ପ୍ରଥମେ ଗୋଟେ ବଡ଼ ବଲ୍ ନେବେ ଆଉ ସେଥିରେ ଚାଉଳକୁ ପକାଇବେ। ତାପରେ ଏଥିରେ 2-3 ଗ୍ଲାସ୍ ପାଣି ପକାଇକି ଚାଉଳକୁ ଭଲସେ ଧୋଇକି ସଫା କରି ନେବେ। ତ ଏଠି ଚାଉଳ ମୁଁ ଧୋଇ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗୋଟେ ପ୍ରେସର କୁକର୍ ପ୍ୟାନ୍ ନେଇଛି, ସେଥିରେ ଚାଉଳକୁ ପକାଇଦେବେ। ତାପରେ ଏଥିରେ ପାଣି ଆଡ଼୍ କରିବେ। ତ ଧ୍ୟାନ ରଖିବେ, ଗୋଟେ ଗ୍ଲାସ୍ ଚାଉଳ ପାଇଁ ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ନେଇଛି। ମିକ୍ସ କରିଦେବେ। ତାପରେ ୟାକୁ କଭର୍ କରିକି ହୁଇସିଲ୍ ଲଗେଇବା। ତାକୁ କଭର୍ କରିଦେବେ। ତାପରେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବେ। ତାଠୁ ବେଶୀ ୟାକୁ ହୁଇସିଲ୍ ଦେବେ ନାହିଁ କି ଗ୍ୟାସ୍ ଫ୍ଲେମ୍କୁ କମ୍ କରିବେ ନାହିଁ। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବେ। ତ ଏଠି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାର ପୁରା ପ୍ରେସର୍ ସରିବା ଯାଏଁ ୟାର ୱେଟ୍ କରିବେ। ମଝିରେ ପ୍ରେସର୍ କୁକର୍କୁ ଖୋଲିବେ ନାହିଁ। ତ ଏଠି 15 ମିନିଟ୍ ହେଇଯାଇଛି, ପୁରା ପ୍ରେସର୍ ୟାର ସରିଯାଇଛି। ଏବେ ୟାର କଭର୍ ଖୋଲିବା। ଏଠି ଆପଣ ଦେଖିପାରୁଥିବେ, ଭାତ ପୁରା ରେଡ଼ି ହେଇଯାଇଛି, ଚାଉଳ ବି ପରଫେକ୍ଟଲି କୁକ୍ ହେଇଛି ଆଉ ଚାଉଳ ସବୁ ପରସ୍ପର ସହିତ ଲାଗିକି ନାହିଁ, ସେପାରେଟ୍ ହେଇକି ଅଛି। ତ ଏବେ କ'ଣ କରିବେ ନା, ୟାକୁ ଥରେ ଏମିତି ମିକ୍ସ କରିଦେବେ। ତ ସର୍ଭ କରିବା ଆଗରୁ ଏମିତି ୟାକୁ ମିକ୍ସ କରିକି 5 ମିନିଟ୍ ପାଇଁ ଏମିତି ୟାକୁ ଖୋଲା ରଖିଦେବେ, ଯାହାଦ୍ୱାରା ଏଥିରେ ଥିବା ଏକ୍ସେସ୍ ଷ୍ଟିମ୍ ବାହାରକୁ ବାହାରିଯିବ ଆଉ ଚାଉଳ ଓଭର କୁକ୍ ହେବ ନାହିଁ। ଏଠି 5 ମିନିଟ୍ ହେଇଯାଇଛି। ଏବେ ଆପଣ ଦେଖିପାରୁଥିବେ, ଚାଉଳ ପରସ୍ପର ସହିତ ଲାଗିକି ନାହିଁ, ସେପାରେଟ୍ ଅଛି ଆଉ ଚାଉଳ ବି ପୁରା ପରଫେକ୍ଟଲି କୁକ୍ ହେଇଛି। ତ ଏବେ ୟାକୁ ସର୍ଭ କରିବା। ଏବେ ଭାତ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ମୁଁ ୟାକୁ ଡାଲି ଆଉ ମଟନ୍ କଷା ସହିତ ସର୍ଭ କରିଛି। ମଟନ୍ କଷାର ରେସିପି ମୋ ଚ୍ୟାନେଲରେ ଅଛି, ଆପଣ ଉପରେ I ବଟନ୍କୁ କ୍ଲିକ୍ କରିକି ଦେଖିପାରିବେ। ଏବେ ଆମ ଓଡ଼ିଆ ଘରେ ଅରୁଆ ଭାତ କେମିତି ଖାଆନ୍ତି, ସେଟା ବି ମୁଁ ବତେଇ ଦେଉଛି। ଗରମ ଗରମ ଭାତ ଉପରେ ଏମିତି 2-3 ଛୋଟ ଚାମଚ ଗୁଆ ଘିଅ ପକାଇବେ। ଅରୁଆ ଭାତ ଉପରେ ଗୁଆ ଘିଅ ପକାଇ ଖାଇଲେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତାପରେ ଏଥିରେ 2 ପିଞ୍ଚ ଲୁଣ ପକାଇଦେବେ ଆଉ ଏସବୁକୁ ମିକ୍ସ କରିଦେବେ। ଗୁଆ ଘିଅ ଆଡ଼୍ କରିକି ଭାତ ଖାଇଲେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ବି ଏମିତି କରିକି ଖାଇବେ, ଆପଣଙ୍କୁ ବି ନିଶ୍ଚୟ ପସନ୍ଦ ଆସିବ। ଆପଣ ତ ଦେଖିଲେ ପ୍ରେସର କୁକରରେ ଅରୁଆ ଭାତ ବନେଇବା କେତେ ଇଜି ଅଛି। ତ ଆପଣ ବି ଏହି ପ୍ରୋସେସ୍ରେ ପ୍ରେସର କୁକରରେ ଅରୁଆ ଭାତ ବନାନ୍ତୁ। ଏ ବହୁତ ହି କମ୍ ସମୟରେ ରେଡ଼ି ହେଇଯାଇଥାଏ। ତ ଆପଣ ବି ଏହି ପ୍ରୋସେସ୍ରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିସ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।